ଦିଦିଟା ବୋଉଠାଉ ଏ ବୟସରେ ଆସୁନା ପାଣି ପାଇଁ।
ହ୍ୟାଲୋ ମାଳତୀ, କ'ଣ ତତେ ଆଉ କହିମି, ଆଜିକାଲିକା ବୋଉ ଯାହା ସବୁ କରୁଛନ୍ତି। ଇଲୋ, ମୁଁ ଯେତେବେଳେ ନୂଆ ବାହା ହେଇକି ଆଇନି, 17ଟା ପରିବାର ମୋ ଶାଶୁ ଶ୍ୱଶୁରକୁ ଲଗେଇକି ଏକୁଟିଆ ଫେରେ ଭୋରୁ ଉଠିକି ବାଡ଼ି ହୁଡ଼ା କାମ କରିକି ଠାକୁର ପୂଜା କରିକି କେତେ କାମ କରୁଥିଲି। ହେଲେ ଏଇ ଯୋଉ ଆଇଛନ୍ତି ଦୁଇଟା ବୋଉ, ଛି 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 ଛି, ତୁ କହନା, ମୁଁ ଆଉ କ'ଣ କହିମି। ହ୍ୟାଲୋ, ସେଦିନ ଗୋଟେ କଥା ଦେଖୁନୁ, ମୋତେ ଟିକେ ନାଳ ଝାଡ଼ା ଟିକେ ଖଣ୍ଡ ରହୁଥିଲା। ଇଏ ଦି ବୋଉକୁ ପୁଛିତେ ପଡ଼ିବ ବୋଲି କ'ଣ କଲେ ନା, ଗୋଟେ ହଗିସ୍ ଆଣିକି ମୋତେ ପିନ୍ଧେଇ ଦେଲେ। ସେଇଆକୁ ପିନ୍ଧିକି ମୁଁ ମୋର ବୁଲିନି। ହ୍ୟାଲୋ, ଆଜି ସକାଳେ ଗୋଟେ ଘଟଣା ଶୁଣୁନୁ।
ବୋଉ, ବୋଉ, ବସିଲ ଏଇଠି, ବସ ବସ ବସ।
ହ୍ୟାଲୋ, କ'ଣ ହେଲା?
ତମ ଗୋଡ଼ଟା ଦେଖେଇଲ, ମୁଁ ପାଦୁକାଟା ନେବି।
ହଉ ନେ।
ଯାହା କହ ମାଉସୀ, ସାନ ବୋଉଟା ଟିକେ ସଂସ୍କାରୀ।
ହ୍ୟାଲୋ, ନା ଲୋ, ତାପର ଘଟଣା ଶୁଣୁନୁ।
ବୋଉ, ତମ ଗୋଡ଼ ଅପରିଷ୍କାର ହେଇଛି, ଯାଅ ଡେଟଲ ସାବୁନରେ ଗୋଡ଼ ଧୋଇକି ଆସିବ।
ହ୍ୟାଲୋ, ଖାଲି କ'ଣ ସେତିକି? ଇଲୋ, ମୋ ବଡ଼ ବୋଉ କଥା ଟିକେ ଶୁଣୁନୁ। ହ୍ୟାଲୋ, ନବ ଝୁଅ ଲୋ, ସିଏ ନାଲି ଚା କରିକି ଟିକେ ଆଣେ, ମୁଁ ପିଇମି।
ହଁ, ଯାଉଛି ଯାଉଛି, ଏଇ ନିଅ।
ହ୍ୟାଲୋ, କୋଉଠି ମନ ଦେଇକି ଚାଟା କରୁଛୁ ଲୋ? ଲୋ, ଏଥିରେ କ'ଣ ଚିନି ବି ଟିକିଏ ପଡ଼ିନାହିଁ।
ଆଚ୍ଛା ଆରଙ୍ଗି ବୁଢିଲ, ନାଇଁ ନାଇଁ, ଆଚ୍ଛା ଆରଙ୍ଗି ବୁଢିଲ, ଘରେ ନାହିଁ କିରୋସିନି, ବୁଢୀ କହୁଛି ମୁଁ ହିରୋଇନ। ଚିନି ଚିନି କିଲୋ କେତେ ହେଲାଣି ଜାଣିଛ? 40। ଆଉ ତମ ପୁଅର ଦରମା ହଉଛି 5000 ଟଙ୍କା। ସେଥିରେ ପୁଣି ତମ ସାନ ବୋହୂ ଆଉ ତମ ସାନ ପୁଅ ଆଉ ତମେ ବି ମାଗଣାରେ ବସି ଗେମ୍ଫୁଛ। ଆଉ ତା ଉପରେ ପୁଣି ତମ ଶ୍ୱାସ ପାଇଁ ମେଡିସିନ।
ହଇଲ ହଇ, ଇଏ ନବ ଝିଅ, ଆଲୋ ମୋରି ପୁଅ ମୋରି ପେଟରୁ ଜନ୍ମ ହେଇଛି। ଆଁ ଆଲୋ, ସିଏ ମତେ ନ ପୋଷିକି ଆଉ କ'ଣ ତତେ ପୋଷନ୍ତା?
ବୁଢୀର ମୁହଁ ଇସ୍ପାତ। ଆଲୋ, କହିଲା ଭଳିଆ ମୁଁ ଯେତେବେଳେ ଘରକୁ ନୂଆ ବାହା ହେଇକି ଆସିଥିଲି, ମୋର ଭାରି ଇଚ୍ଛା ଥିଲା ମୁଁ ଟିକେ ବାହାରକୁ ହନିମୁନ କରି ଯାଇଥାନ୍ତି। ହେଲେ ତମରି ମାନଙ୍କ ପାଇଁ ତମ ପୁଅ କହିଲେ ଏ ଅନ୍ଧାରିଆ ଘରେ ଚଳେଇଦବା।
ଆଲୋ, ତୁ ମତେ ହନିମୁନ କରିବା କଥା କହୁଛୁ? ଇଲୋ, ମୁଁ ଯେତେବେଳେ ବାହା ହେଇକି ଆସିଥିଲି କବାଟ ନଥିଲା, ମୁଁ ହନିମୁନ କରିଥିଲି। ସେଥିରେ ପୁଣି ଦିଦିଟା ଭେଣ୍ଡିଆ ଛୁଆ, ଆହୁରି ଯୋଉଟା ମରିଗଲେ।
ଚିନି ପିନି କିଛି ନାହିଁ, ପିଇଲେ ପିଅ ନହେଲେ ନାହିଁ।
ହଇଲ ହଇ ନବ ଝିଅ, ଆଲୋ ମୁଁ ତ ଶାଶୁ ବୟସର ହେମି।
ଶାଶୁ ବୟସରେ କଣ ଶାଶୁ?
ଆଲୋ, ଶାଶୁ ବୋଲି ମାନୁଛୁ, ପୁଣି ଶାଶୁକୁ ଗୁଇଠା ମାରିକି ଯାଉଛୁ।
ଆଲୋ ଦେଖ ଏ ବୁଢୀକୁ, କରି କାଢି ଦବୁ କୁକୁରକୁ, କୁକୁର ମୁତିବ ଉପରକୁ।
ବୋଉ।
ଆଲୋ, କ'ଣ ହେଲା?
ତମେ ତ ଜାଣିଛ ତମ ପୁଅ ଉପମାକୁ କେତେ ଭଲ ପାଆନ୍ତି।
ହଁ, କ'ଣ ସୁଜି ସରିଯାଇଛି କି?
ନାଇଁ ନାଇଁ।
ଆଉ?
ତମେ ଟିକେ ଉପମା କରି ତାଙ୍କୁ ଦେଇଦେବ। ମୋର ଆଜି ଇନଷ୍ଟା ଲାଇଭରେ ମିଟିଂ ଅଛି, ମୁଁ ଯାଉଛି।
ହଁ ଲୋ ମାଉସୀ, ଆଜିକାଲି ବୋଉ ସବୁ ସେମିତି।
ହ୍ୟାଲୋ ମାଳତୀ, ହ୍ୟାଲୋ, ତୁ କାହାର କିଛି କହିବୁନି, ବୁଝିଲୁ ନା? ପୁଣି ମୋ ବୋଉ ଦିଟା କହିବେ ମୋ ଶାଶୁ ଯାଇକି ଗାଁର ଡେଙ୍ଗୁରା ବାଡ଼େଇକି ଆମ ବିରୁଦ୍ଧରେ କହୁଛି। ହେଲା, ମୁଁ ତେଣେ ଯାଉଛି, ମୋର କେତେ କାମ, ପାଣି ପଛରେ ନେମି, ତୁ ଧୁ ହେଲା।
ହଁ ଲୋ ସବିତା, ତୁ ତ ଜାଣିଛୁ ମୁଁ ପିଲାବେଳୁ ଅନାଥ ଆଶ୍ରମରେ ବଢିଛି। ଭାବିଥିଲି ବାହାଘର ପରେ ଗୋଟେ ସୁଖର ସଂସାର କରିବି, ହେଲେ ମୋ ଯା କଣ ମତେ ଜମା ସହିପାରୁଛି? ଖାଲି ମୋ ଛାଇ ଦେଖିଲେ ତା ନାଇ ଡେଉଁଛି।
କଣ ହେଲା ଲୋ? ତୋ ଜୀବର ହାଡ଼ ହେଲାଣି, ମତେ କହିବୁ ତ ଛାଇ ଦେଖିଲେ ମୁଁ ତ ନାଇ ଡେଉଁଛି। ଆଲୋ, ମୋରି ଗାରସ୍ତ ଖଟୁଛି ବୋଲି ତମେ ଘଇତା ମାଇପେ ଦି ଓଳି ଦି ମୁଠା ଖାଇତେ ପାଉଛ, ନହେଲେ କୋଉ କିଆ ବୁଦାରେ ପଡିଥାନ୍ତ।
ସବିତା, ରଖିଲୁ। ଆଲୋ ଦେଖ ଲୋ, ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ। ମୁଁ କଣ ଜାଣିନି ଏ ଶୁକ ବୁଢୀ ମରିଗଲା ପରେ ତମେ ତା ସବୁ ସମ୍ପତ୍ତିକୁ ତମ ନାଁରେ କରିବ ବୋଲି ଏସବୁ ତମର ଗୋଟେ ପ୍ଲାନ। ହଁ।
ହେ ଭଗବାନ, ଏକୁ ରାଧା ଚଡ଼କ ପଡୁଲ, ମୋ ନାଁରେ ଏତେ ବଡ ମିଛ କହୁଛି।
ତୁ ଆଉ ସେ ବାଞ୍ଝ।
ତୁ ତ 6 ମାସ ହେଲା ଆଇଲୁଣି, କେଇଟା ଛୁଆ ଜନ୍ମ କରି ପକେଇଛୁ?
ଆଲୋ, ଛୁଆ ତ ଜନ୍ମ କଲୁନୁ, ଜାଣିବୁ କୋଉଠୁ? ଛୁଆ 6 ମାସର ନୁହଁ, 10 ମାସର ହୁଏ।
ନିଜେ ଯେମିତି ଦିଅଣ୍ଡା ଛୁଆ ଜନ୍ମ କରିଛୁ ଆଉ ଜାଣିଛୁ ଛୁଆ 10 ମାସର ହୁଏ।
ହେଇ ହେଇ, ଘର ଛାଡ଼ିକି କୁଆଡ଼େ ପଳେଇନି 2 ମିନିଟ୍, ମହାଭାରତ କରିସାରିଲେଣି। ଆଲୋ, ମୁଁ ବା ଦିଦିଟା ଭେଣ୍ଡିଆ ଛୁଆ ଜନ୍ମ କରିଛି, ମତେ ପଚାରୁନା। ଛୁଆ 6 ମାସ କି 10 ମାସ ନୁହଁ, 10 ମାସ 10 ଦିନରେ ହୁଏ।
ଥାଉ ମୋ ବୋଉ, ତମେ ଆଉ ୟା ପାଇଁ ଦରଜ ଦେଖାଅନି। ଆଜି ତମ ପୁଅ ଆସ।
କାହିଁକି ସେମିତି ହଉଛ? ସବୁବେଳେ ଖାଲି ବାଡ଼ିଆ ପିଟା ଲାଗୁଛ, ଇଏ କରୁଛ, ମତେ କ'ଣ ଘରେ ଟିକେ ଶାନ୍ତିରେ ରଖାଇଦବ?
ଓ ହୋ ବୋଉ, ଘରେ କେତେବେଳେ ଟିକେ ଶାନ୍ତିରେ ରଖେଇଦବନି। ଯେତେବେଳେ ଘରେ ପାଦ ଦେଲା ବେଳୁ ଖାଲି କାଉଁ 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 କାଉଁ। ଘର ତ ନୁହଁ, କାଇଁ ଗୁହାଳ କରି ରଖିଛନ୍ତି।
ହେଇଠି ଶୁଣିଲ ଶୁଣିଲ, ତମ ଏଇ ଭାଇ ବୋଉ ନୁହଁ, ମତେ କହୁଛି ବାଞ୍ଝ।
ଓହୋ ବୋଉ ମା, ଘର ଭିତରେ ସବୁବେଳେ ଝଗଡ଼ାଟା କଣ ଭଲ?
ଖାଲି କଣ ସେତିକି, ମତେ କହୁଛି ମୁଁ କାଳେ ତାକୁ ସହି ପାରୁନି।
ବୋଉ, ତୁ ଥାଉ ଥାଉ ବୋଉ ମା ଏତେ ବଡ କଥାଟା କହିଦେଲେ।
କଣ ହେଲା, କଣ ହେଲା? ତୋ ସ୍ତ୍ରୀଟା ଭଲଟା, ତୋ ସ୍ତ୍ରୀ ସପୋର୍ଟ ନେଇ କଣ କଥାବାର୍ତ୍ତା କରୁଛୁ? ଚିହ୍ନିଛୁ ନା?
ଏଇ ଲକ୍ଷ୍ମଣ, ଆରେ ରାମଟା ତ ବଡ ଭାଇ, କାହିଁ ତା ସାଙ୍ଗରେ ସବୁବେଳେ ଯୁକ୍ତି କରୁଛୁ? ଆଁ, ତୋତେ କ'ଣ ଭଲ ଲାଗୁଛି?
ବଡ ଭାଇ ନା, ମୋ ବଡ ଭାଇ ଯଦି ହେଇଥାନ୍ତା ସେ ଏଇଭଳିଆ ବ୍ୟବହାର କରିଥାନ୍ତା?
ବ୍ୟବହାର କଣ? ହଁ? ନାଇଁ ନାଇଁ, ବ୍ୟବହାର କଣ? ମୁଁ ତ ଖାଲି ବୋଉ ମାକୁ ପଚାରିଲି କି କଥାଟା କଣ ହେଇଛି। ନା କଣ ଛୁଇଁ ପକେଇଛି?
ଓହୋ, ଛୁଇନୁ, ଆଉ କଣ କୁଣ୍ଢେଇ ସାରିଲା ପରେ କଥାବାର୍ତ୍ତା କରିଥାନ୍ତୁ?
ହଇରେ ବାଡ଼ି ପଡା, ମୋ ଭଳିଆ ସୁନ୍ଦରିଆ ମାଇକିନା ଥାଉ ଥାଉ ତୋ ମାଇପକୁ ଯାଇକି କୁଣ୍ଢେଇବ ନା?
ଆଲୋ ହଁ ଲୋ, ସେଇଥିପାଇଁ 2 ବର୍ଷ ହେଲା ବାଞ୍ଝ ହେଇ ବୁଲୁଛୁ।
ହାଲୋ, ଏଇ ଲୋ, ତ ସିଏ ଦେଢ଼ଶୁର ହବ ଲୋ, ତାକୁ କାହିଁ ଏମିତି କଥାବାର୍ତ୍ତା କରୁଛୁ? ତୋତେ କ'ଣ ସବୁ ଭଲ ଲାଗୁଛି? ଆଁ?
ଏ ରହ ବୋଉ, ମୋ ମରମ କଥା କହିଛି, ଆଜି ତାର ଦିନକୁ ମୋର ଦିନେ। ହଁ।
ହଉ, ଆଜି ଫଇସଲା ହେଇଯିବ।
ହେଇଯାଉ।
ବାଡ଼ିଟା ଆଣବେ।
ତୁ କାମ ବନେଇଛୁ, ବାଡି ଟାଣୁ ନା, ବାଡି ଟାଣୁ। ମାଗଣା ଖାଇବାର ଗୋଟେ ଅଭ୍ୟାସ ହେଇଗଲାଣି।
କହଲା ମାଗଣା ମାଗଣା, ଜମି ବିକି ଖାଇତେ ଯାଉଛୁ, କହିଲା ମାଗଣା।
ଜମି ବି ଖାଇତେ ଦଉଛି?
ଆଉ କଣ?
ମୁଁ ବାହାରିକି ଯାଉଛି, କେମିତି ଚଳିବା କଥା ତମେ ଚଳ। ହଁ, ଗୋଟେ ଧନ୍ଦା ଲଗେଇଛ।
ହଉ ବୋଉ କହିଲା ମାଗଣା, ମୁଁ ଆଜିଠୁ ନିଜେ ଇନକମ କରିକି ଖାଇବି। ଯାଉଛି, ହେଇ ଚାଲ।
ଚାଲ। ଓହୋ, ମତେ ଆଉ କିଛି କହନା। ତୋର ଦିଟା ପୁଅ, ସାନ ପୁଅ ଯେତେବେଳେ ତୋତେ ପୁଷିଲାନି, ମୁଁ କଣ ପାଇଁ ପୁଷି ଦେଇଯିବି? ଆସ।
ହେଇଠି ମୋବାଇଲରେ ପଶିଥାଅ ସେମିତି, ସେପଟେ ତମ ସାନ ଭାଇ ହରି ଲୋଡ କରିଦେଲାଣି।
ହରି ଲୋଟ।
ତମ ବୋଉଙ୍କର ଇନ୍ଦିରା ଆବାସ ଆଇଛି, ଯଦି ଆମେ ଆଗେ ନ ପହଞ୍ଚିବା ତମ ସାନ ଭାଇ ହରି ଲୋଡ କରିଦବ।
ହଉ ହଉ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଛାଡ଼ ମ, ତମ ପେରମ ସେତିକି ଥାଉ। ତମେ ଜାଣିଛ, ଆଜି ମାଳତୀ ଅପା ଫୋନ କରିଥିଲେ, କହିଲେ ତମ ମାଙ୍କର ଇନ୍ଦିରା ଆବାସ ଆସିଛି, ଆମେ ଦି ଜଣ ଯଦି ନ ଯିବା ତମ ବଡ ଭାଇ ସବୁ ହରମ ଚାଲ କରିଦେବେ।
ସତେ ତ?
ଚାଲ ଯିବା।
ହଉ, ଆସ ଆସ।
ହଁ, କିଏ? ରାମ ବାବା ଆଇଲୁ?
ବୋଉ, ମୁଁ କଣ ଶୁଣିଲି ତୋ ଦେହ ଖରାପ ଅଛି?
ହଁ ରେ ବାବା, ପତଳା ଝାଡ଼ା ହଉଛି, କାଶ ହଉଛି, କ'ଣ କରିବୁ?
ବୋଉ, ତୋର କଣ ହେଇଛି?
ବାବା ନଖିଆ।
ଆଜ୍ଞା।
ତୁ ଆଇଛୁ?
ଆଜ୍ଞା।
ଭଲ କଲୁ। ଏତେ ଦିନ ପରେ ତମ ଦି ଜଣଙ୍କର ଏ ମାଟା କଥା ମନେ ପଡ଼ିଲା।
ବୋଉ, ଏ ମାଳତୀ ଅପା ଫୋନ କରି କହିଲେ ତମ ଦେହ କାଳେ ଭାରି ଖରାପ, ସେଥିପାଇଁ ଆମ କଟକରୁ ଧାଇଁ ଆସିଲୁ ତମକୁ ଦେଖିବାକୁ।
ଆଉ ହଁ। ହଁ ବାଲ, କ'ଣ କରିବି?
ନା ମା, ତମେ ବ୍ୟସ୍ତ ହୁଅନି, ଆମେ ପରା ପଳେଇ ଆଇଲୁ, ତମର କିଛି ହବନି। ଦେଖିଲ ଆମେ ତମ ପାଇଁ କଣ ଆଣିଛୁ।
କ'ଣ ଆଣିଛୁ?
ଦେଖ ଦେଖ।
ହ୍ୟାଲୋ,
ନିଅ ମା।
ଅଙ୍ଗୁର ଗୋଳି ଆଣିଛୁ ନା କ'ଣ ଲୋ?
ଏ ରହଲ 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 ମା, ମୁଁ ପା ତୋ ପାଇଁ ମିଠା ଆଣିଛି।
ତୋର କ'ଣ ହେଲା? ତୁ ବି ମିଠା ଆଣିଛୁ?
ହୁଁ।
ଓ ମାତୃପ୍ରେମ ଝରି ପଡୁଛି। ଆଉ ତୁ କଣ ଜାଣିନୁ ମାକୁ ଡାଇବେଟିସ୍ ବୋଲି ମିଠା ନେଇକି ଚାଲି ଆସିଛୁ?
ଓ, ତୁ ଅଙ୍ଗୁର ଆଣିକି ବହୁତ ବାହାଦୁରୀ କାମଟା କରି ପକେଇଛୁ। ଆଉ ମୁଁ ବା ଜାଣିଛି ତୁ ଖଟା ଅଙ୍ଗୁର ଆଣିଥିବୁ। ମୋ ପାଟି କଣ କରିଥିଲା, କେତେ ଆମ୍ବିଳିଆ ଦେଖିନି।
ଓ, ତୁ ତ ଭାରି ଭଲ ମିଠା ଘିନି ଆସିଥିବୁ। ଆଉ ଜାଣିଛୁ ବା, ତୁ ଆମ୍ବିଳିଆ ମିଠା ଆଣିଥିବୁ। ହୁଁ, କି ଆମ୍ବିଳିଆ, କୋଉଠୁ ଘିନି ଆଇଲା ବାସି ମିଠା, ମାଗଣା ମିଠା?
ବାସି ମିଠା ଦେଖି କେତେ ବଢିଆ ଲାଗୁଛି, କହିଲା ଗଲା ବାସି ମିଠା।
କଣ ହେଲା? ମୋ ଅଙ୍ଗୁର ଖଟା। ବୋଉ ଦେଖିଲ କେତେ ମିଠା।
ହଉ ହଉ ମା, ମୋ ମିଠା ଟିକେ ଖାଇ ଦେଖିଲ କୋଉଠୁ ଗନ୍ଧିଆ।
ଓ, ଆଉ ରହିଲୁ କାହିଁକି? ଛୁଇଁ ଦଉନୁ, ଛୁଇଁ ଦେ।
ହଉ ମା, ତୁ ଖା।
ଏଇ ବାବା ରାମ ନଖିଆରେ, ତମେ ଦି ଜଣ ଯାଅ, ଧୋଇ ଧାଇ ହେଇକି ଆସିବ ମୋ ପାଖକୁ। ତମେ ଯାଅ।
ହଉ ବୋଉ, ଯାଉଛି ବୋଉ।
ଯାଅ ଯାଅ। କାଇଁ ଝଗଡ଼ା ଝାଣ୍ଟି ଲାଗୁଛ? ତମେ ଯାଅନି, ଯାଅ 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 ଯାଅ। କ'ଣ ଆଣିଥିଲେ ମୁଁ ଟିକେ ଦେଖେ। ନା, ଏଥିରେ କ'ଣ କିଛି ନାହିଁ, ୟା ଦେହରେ ଅଛି ବୋଧେ।
ହେଇଠି ଚାଲି ଚାଲି ମୋ ଗୋଡ ଜୋର ବଥା, ଆଉ ଟିକେ ଜୋର ଘଷୁନ। ବୁଝିଲ ନା, କଳେ ବଳେ କୌଶଳେ
ଏଇ ଇନ୍ଦିରାବାସ ଆମକୁ ନବାକୁ ପଡିବ।
ଆଉ ସିଏ ନେବା ପୂର୍ବରୁ ମତେ ହାତେଇବାକୁ ପଡିବ। ହେଇ ହେଇ ହେଇ, ବୋଉ ଆସିଲାଣି।
ଆରେ ତମେ କାହିଁ ଟେନସନ ନଉଛ? ବୋଉଙ୍କୁ କେମିତି ହାତେଇବାକୁ ପଡିବ ସେଇଟା ମୁଁ ବୁଝିବି।
ହେଇ ହେଇ, ବୋଉ ଆସିଲାଣି, ଯାଅ ତା ଗୋଡ଼ ଟିକେ ହାତ।
ମୁଁ ଯାଉଛି ଯାଉଛି।
ହଉ ହଉ।
ବୋଉ, ଗୋଡଟା ଟିକେ ଲମ୍ବେଇଲ।
ହଁ ଲୋ। କ'ଣ କରିବୁ, ଏ ନିଆଁ ନଗା କାଶ ଜମା ଛାଡୁନି।
ଘଷି।
ବୋଉ, ହାତଟା ଟିକେ ଦେଖେଇଲ।
ହଁ ଲୋ। ଓ ଓ, ତମ ଭଳିଆ ବୋଉ ଥିଲେ ମୁଁ ଜୀବନ ସାରା ବଞ୍ଚିମି।
ତୁ ଭାବିଛୁ କି ବୋଉକୁ ଘଷି ଦେଇକି ଇନ୍ଦିରାବାସ ଟଙ୍କା ନେଇଯିବୁ? ଇନ୍ଦିରାବାସ ମୋର।
ତୁ ଆଉ ସେ ସପନ ଦେଖେ ନା, ଇନ୍ଦିରାବାସ କେବଳ ମୋର।
ହଉ ଦେଖ କଣ କରୁଛି।
ଓ।
ବୋଉ, ମୁଁ କଣ କହୁଥିଲି କି, ଇଏ ମାଳତୀ ଅପା କହୁଥିଲା ତୋ ନାଁରେ କାଳେ ଗୋଟେ ଇନ୍ଦିରାବାସ ଆସିଛି।
ହଁ। ହଁ ରେ, ଆସିଛି ନା କ'ଣ?
ଆଉ ଗୋଟେ କାମ କରିବା, ମୋର ଭୁବନେଶ୍ୱରରେ ଗୋଟେ ବଡ ଘର ଅଛି, ତା ଆଗରେ ଇନ୍ଦିରାବାସ ନାଁ ଲେଖିକି ପଇସା ଉଠେଇକି ତୋ ନାଁରେ ରଖିଦେବା।
କ'ଣ? ହଁ। ହଉ।
ତୁ ତୋର ଯାଇ ସେ ଘରେ ଆରାମସେ ରହିବୁ।
ଓ ଭାଇ, ତୋର ଆଉ ସେ ଚାଲାକିଆ ଗୁଣ ଯିବନି, ତୁ ଭାରି ସିଆଣି। ଆଉ ବୋଉଲୁ, ମୋର ଯୋଉ କଟକରେ ଘରେ ନାହିଁ ନା, ସେ ଘର ଫଟୋ ଉଠେଇକି ଦେଇଦେବା।
ହଉ। ହଁ। ହଁ।
ଆଉ ଯୋଉ ଇନ୍ଦିରା ଆବାସ ଟଙ୍କାଟା ଆସିବ ତୋ ଆକାଉଣ୍ଟରେ ରଖିଦେବା।
ଓ।
ଆଉ ତୁ ସେଇଠି ପୁରା ରାଣୀ ହେଇବା ରହିବୁ।
ହଉ।
ତୁ ଏକା ଚାଲାକିଆ ଅଛୁ। ଆଉ
ଓ, ତୁ କଣ ନା କରା, ତୁ ବା ଆସିକି ଆଗେ ମାକୁ ଶିଖଉଥିଲୁ।
ଶିଖଉଥିଲି କଣ, ଶିଖଉଥିଲି କଣ? ମୁଁ ବୋଉକୁ ଗୋଟେ ଭଲ କଥା କହୁଥିଲି, ବୋଉ ନାଁରେ ପଇସା ରହିବ, ଭବିଷ୍ୟତରେ ତାରି କାମରେ ଆସିବ।
ଓହୋ, ତୁ ଆଉ ସେ ଶିଖଚାଲିଆ କଥା କହନା। ବୋଉର ଭବିଷ୍ୟତ କଣ? ବୋଉ ବଞ୍ଚିବ ଯେ ମାସେ ବଞ୍ଚିବ। ଆଉ ବୋଉ ମଲା ପରେ ତୁ ସବୁ ଟଙ୍କା ହଡପ କରିବୁ। ଆଉ
ଆଉ ଯେତିକି ଦିନ ମୋ ପଇସାରେ ଖାଇଛ, ସେ ପଇସାଟା କିଏ ଉଠେଇବ?
ତୋ ପଇସା ଫେର ଫେର ସେ ଫେର ସେ କଣ?
ଆଉ ଫେର ସେ କଣ କହିବାକୁ ଯାଉଛୁ?
ହଁ, ଅଧିକା ହଉଛି।
ଭାଇ, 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 ରୁହ, ରୁହ।
ତମକୁ ଟିକେ ଖରାପ ଲାଗୁନି? ସ୍ତ୍ରୀ ବୁଦ୍ଧିରେ ମାଟାକୁ ହଇରାଣ କରୁଛ।
କିଏ ସେଲେ ଏତେ ଭାଷଣ ଦଉଛି?
ନାଇଁ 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 ନାଇଁ, କିଏ ସେ ଏତେ ଭାଷଣ ଦଉଛି?
ଭାଉଜ, ମତେ ଯୋଉଟା ଠିକ ଲାଗିଲା ମୁଁ ସେଇଟା କହୁଛି, ଭାଷଣ ନୁହଁ।
ଆବେ, ତମେ ଏ ମାଉସୀର ନିଜ ପୁଅ ନା? ମତେ କାହିଁ ବିଶ୍ୱାସ ହଉନି। ଆରେ, ଯୋଉ ମା 10 ମାସ 10 ଦିନ ତମକୁ କଷ୍ଟ ଯନ୍ତ୍ରଣା ସହି ଜନ୍ମ ଦେଲା, ତମେ ତାକୁ ଛାଡ଼ିକି ଚାଲିଗଲ। ବାରେ ପୁଅ ବା, କେବେ ଥରେ ଚିନ୍ତା କରିଛ, ତମେ ଛାଡ଼ି ଚାଲିଗଲା ପରେ ବୁଢ଼ୀ ମାଟା ଆମର କେମିତି ଚଳିବ?
ରେ ବାପ, କାହିଁକି ସେ ପୁରୁଣା କଥା ସବୁ ଉଠଉଛୁ? ଏବେ ବନ୍ଦ କର।
ରହଲୋ ମାଉସୀ, ମତେ ଆଜି କହିବାକୁ ଦେ। ଆଉ ତମେ ଦିଟା ଚାଲି ଆସିଲ ଆଜି ଇନ୍ଦିରାବାସ ନେବା ପାଇଁ।
ର ରେ ପୁଅ, ଆଉ କିଛି କହନା। ତମ ଦି ଜଣଙ୍କର ଯଦି ଇନ୍ଦିରାବାସ ଦରକାର, ସେଇଠି ଗୋଟେ ଦଲିଲ ଅଛି, ବୁଝିଲ? ସେଥିରେ ଯିଏ ଦସ୍ତଖତ କରିବ, ଇନ୍ଦିରାବାସ ସିଏ ନବ। ଯାଅ ଯାଅ, ମତେ ଆଉ କିଛି କୁହନା।
ହଁ, ଦସ୍ତଖତ ତ କରିଦେଲ, ଏଥିରେ କ'ଣ ଲେଖା ହେଇଛି ପଢିଛ ନା ନାଇଁ?
କଣ?
ଏଥିରେ ଲେଖା ଅଛି, ମୁଁ ଶ୍ରୀମତୀ ଶୁକ ପ୍ରଧାନ, ମୁଁ କରିଥିବା ସମସ୍ତ ଋଣ ଏଥିରେ ଯିଏ ଦସ୍ତଖତ କରିବ ସିଏ ହିଁ ସୁଝିବ।
ଆଲୋ ବୋଉ, ଏଥିରେ କେତେ ଋଣ ଅଛି କି?
ରେ ରାମା, ବୁଝିଲୁ, ଜମା 7 ଲକ୍ଷ ଟଙ୍କା କରିଛି।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା।
ଯଦି ଆମର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କ ମନକୁ ପାଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।